ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ନବମ ବାର୍ଷିକ ପରୀକ୍ଷା ମାନେ ବୀଜଗଣିତ ଇଏ ଆସିଗଲା ପ୍ରଥମ କ୍ୱେଶ୍ଚନ୍। ପୁରା ଷ୍ଟାର୍ଟ କରିବା ମାନେ ପୁରା ବୁଝିବା। ଇଏ ଜାଣିଛ ତୁମମାନେ 1 ଘଣ୍ଟାର ସମୟ ଥାଏ ଆଉ ତୁମକୁ ପ୍ରତ୍ୟେକ କ୍ୱେଶ୍ଚନ୍ 1 ମାର୍କର ଥାଏ। ଆଚ୍ଛା, ମାନେ 20 ନେବ, ରାଇଟ୍? ABCD ସାମାନ୍ୟ କ୍ଷେତ୍ରରେ AB plus BD plus AD ସମାନ 25 ହେଲେ S into AB S into CD ଏତିକି ସମାନ 64 ହେଲେ ସାମାନ୍ୟ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଇଏ ତ ତୁମର ଛୁଆମାନେ ବହିର ପ୍ରଶ୍ନ ଅଟେ। ଜୁମ୍ କରିଦେବା ଛୁଆମାନେ। କ'ଣ କୁହାଯାଇଛି? AB plus BD plus AD ସମାନ 20। ପ୍ରଥମେ ସାମୁଦ୍ରିକ କ୍ଷେତ୍ର କୁହାଯାଇଛି, ମୁଁ ସାମାନ୍ୟ କ୍ଷେତ୍ର ବନେଇଦିଏ। ୟା ସହିତ ଇଏ ସମାନ୍ତର ହୁଏ ଆଉ ୟା ସହିତ ଇଏ ସମାନ୍ତର ହୁଏ। ଚલો ଏବେ ପାଠ ଦେଖିବା। କ'ଣ କୁହାଯାଇଛି? ଏ ବି ଓ BD, ଏ ବି ଓ BD ମିଶେଇ ବୋଲେ ଏ ବି ଇଏ, BD ହେଲା ଇଏ। ଚલો ବନେଇଦେବା ଛୁଆମାନେ ଏଟା। ଇଏକୁ ଏପଟୁ ନେଇ ଆସ, BD ଏ ବି ମିଶା ହେଉଛି ଆଉ BD ମିଶା ହେଉଛି। ଆଉ କ'ଣ କୁହାଯାଇଛି? ଏ ବି, BD ଆଉ AD। ତାହେଲେ ଡେଫିନେଟଲି ଇଏ ଏ ବି, ଇଏ BD ଆଉ AD, ମାନେ ଗୋଟେ ତ୍ରିଭୁଜର ପରିସୀମା ଦିଆହେଇଛି, ସମାନ 25 cm ହେଲା ନା? ଆଚ୍ଛା, ଆଉ ତୁମର ଏସ୍ ଇଣ୍ଟୁ ଏ ବି ମାନେ BD ଏହା କରୁଛି। ଏହାର ଅର୍ଥ କ'ଣ ହେଲା? ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଦିଆହେଇଛି ହେଲା। ତାମାନେ ଆମେ କ'ଣ ଜାଣିଛୁ? ଭଲ ଭାବରେ ବୁଝ ମାନେ ଇଏ ଗୋଟେ ସାମୁଦ୍ରିକ କ୍ଷେତ୍ର। ସାମୁଦ୍ରିକ କ୍ଷେତ୍ରର ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ହୋଇଥାଏ, ହେଲା ନା? ମାନେ ଗୋଟିଏ କୋଣ ଯେଉଁ ଦୁଇଟି ତ୍ରିଭୁଜର ପରିଣତ କରେ ସେମାନଙ୍କର କ୍ଷେତ୍ରଫଳ ସମାନ ଥାଏ। ୟାର ଅର୍ଥ କ'ଣ ହେଲା? ପରିସୀମା ତ ତୁମର 2 ଦିଆହେଇଛି, ହେଲା ନା? 25 ଦିଆହେଇଛି, ହେଲା ନା? ତାହେଲେ ଡେଫିନେଟଲି 25/2 ହେଇଥିବ ଅର୍ଦ୍ଧ ପରିସୀମା, ହେଲା? ଏସ୍ କରାହେଇଛି ଏଠି, ହେଲା ନା? ତାହେଲେ S/2 ଏମିତି ଆସିଥାନ୍ତା, ହେଲା ନା? ୟାକୁ ଯଦି ଲମ୍ବା ନ କରି କରିବା ତାହେଲେ ଛୁଆମାନେ ଏହାର ଆନ୍ସର୍ ହେଇଥାନ୍ତା ତୁମର ଏତିକି ସମାନ କେତେ ହେଇଛି? 64। ମାନେ ହେଲେ ସାମାନ୍ୟ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ହେଲେ ସାମାନ୍ୟ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ମାନେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଦୁଇ ଗୁଣ ହେବ କଥା, ତ ପ୍ରଶ୍ନ ହିଁ ଗଣ୍ଡଗୋଳ ଦେଇଦେଉଛି। ଦୁଇଟିକୁ 64 ଅଛି ନା? 64 ଅଛି ମାନେ ତ କ୍ଷେତ୍ରଫଳ ଅଧିକା ହେବା ଦରକାର। ଏ ତ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଦିଆଯାଇଛି, ଏତିକି ସମାନ 25 ଦିଆହେଇଛି, ମାନେ ଗୋଟିଏ ତ୍ରିଭୁଜର ପରିସୀମା ଦିଆହେଲା। ୟାର କ୍ଷେତ୍ରଫଳ କରିକି ଦୁଇ ଗୁଣ କଲେ ହେବା ନା? ତାହେଲେ ପରିସୀମା ଅର୍ଦ୍ଧ ପରିସୀମା ବାଇ 2, ତାହେଲେ 25/2 କରିକି ଏ ବି ବି ଏମିତି କରିଥାନ୍ତେ, minus A B S minus A ହେଇଥାନ୍ତା। ଏସ୍ ସମାନ ଏତିକି ନା? ତାହେଲେ ବାଇ 2 କରିଦେବା, ତାହେଲେ S into S minus A S minus B କରିଦେବା, ହେଲେ ଏତିକି ସମାନ 64 ଆସୁଛି ନା? ଏ ତ ପ୍ରଶ୍ନ ଗଣ୍ଡଗୋଳ ଅଛି ନା। ତାହେଲେ ଗୋଟିଏ ତ୍ରିଭୁଜ ଏଇ ତ୍ରିଭୁଜ ଏତେ ହେବ ତାର ଦୁଇ ଗୁଣ ହେଇଥାନ୍ତା ନା? ତାହେଲେ ଇଏକୁ ଦୁଇ ଗୁଣ କଲେ ହେଇଥାନ୍ତା, ମାନେ 128 ହେଇଥାନ୍ତା। ଇଏ କ୍ୱେଶ୍ଚନ୍ ଭୁଲ ଅଛି, ଇଏ କ୍ୱେଶ୍ଚନ୍ରେ ଗଣ୍ଡଗୋଳ ଅଛି ଛୁଆମାନେ। ଚલો ନେକ୍ସଟକୁ ଯିବା। ଏକ ବର୍ଗାକାର ଜମିର କ୍ଷେତ୍ରଫଳ 49 ବର୍ଗ ମିଟର ହେଲେ ଏହାର କର୍ଣ୍ଣ ଦୈର୍ଘ୍ୟ କେତେ? ଅତି ସାଧା ପ୍ରଶ୍ନ ଆଉ ସହଜରେ ଏହାକୁ ଆମେମାନେ କରିପାରିବା। ଦେଖ ଛୁଆମାନେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତୁମେମାନେ ଜାଣିଛ, ଗୋଟିଏ ଅନୁସରଣରେ ଗୋଟେ କି ଦୁଇଟା ଫର୍ମୁଲା ବା ତିନିଟା ଫର୍ମୁଲା ଥାଏ, ତାକୁ ମନେ ରଖିବା ଦରକାର। ଯେଉଁ ପିଲାମାନେ ଭଲ ପିଲା ଏହାକୁ ମନେ ରଖିବ। ଦେଖ ଛୁଆମାନେ, ମୁଁ ବର୍ଗକ୍ଷେତ୍ର ଗୋଟେ ବନାଏ ହେଲେ ଇଏ ମୁଁ ବର୍ଗକ୍ଷେତ୍ର ଗୋଟେ ବନାଏ ହେଲା, ନାମକରଣ କରିଦିଏ ଇଏକୁ ଏ, ଇଏ ହଉ ବି, ଇଏ ହଉ ସି ଆଉ ଇଏ ହଉ ଡି, ରାଇଟ୍? ୟାକୁ ମୁଁ ବର୍ଗକ୍ଷେତ୍ର ବନେଇଦେଲି। କ'ଣ ବର୍ଗାକାର ଜମିର କ୍ଷେତ୍ରଫଳ 49। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତୁମେ ବାହୁର ବର୍ଗ ସମାନ, ତାହେଲେ 49। ଆଉ ବାହୁ ସମାନ କ'ଣ ହେବ ଛୁଆମାନେ? ବାହୁ ସମାନ ହେବ କେତେ? 49ର ବର୍ଗମୂଳ, ରାଇଟ୍? କେତେ ହେବ? ଯୁକ୍ତ ବିଯୁକ୍ତ 7। ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ କେତେ? କର୍ଣ୍ଣ ହେଲା ଇଏ, ତାହେଲେ ବାହୁ ତ ତୁମର 7 ଆସିଲା, କାହିଁକି 49ର ବର୍ଗମୂଳ ହେବ 7, ରାଇଟ୍? ଏବେ ଇଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ନା, ୟାକୁ ଡାଇରେକ୍ଟ ଫର୍ମୁଲା ୟୁଜ୍ କରିପାରିବ, ଆଉ ନହେଲେ ଏଚ୍ ସ୍କୋୟାର ସମାନ P square plus B square use କଲେ ବି ହେବ। ଡାଇରେକ୍ଟ ଫର୍ମୁଲା ଏହା ହେଲା କର୍ଣ୍ଣ ସମାନ ବାହୁ ଗୁଣ √2। କର୍ଣ୍ଣ ସମାନ ବାହୁ ମାନେ କେତେରେ? 7 ଗୁଣ √2, ମାନେ 7 √2, 7 √2। କେଉଁଠି ଅଛି? ଇଏ ସି ଡାଇରେକ୍ଟ ଆନ୍ସର ହେଲା, ଆଉ କିଛି ଦେଖିବା ଦରକାର ନାହିଁ। ଆଚ୍ଛା, ମାନେ ତେଣୁ ଇଏ ହେଇଯିବ ତୁମର 7 √2 ଇଏ ହେଲା। ଚલો ନେକ୍ସଟ ଯିବା। 22 ନମ୍ବର, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ 3:4:5 ହେଲେ ପରିସୀମା 72 ହେଲେ ଏହାର କ୍ଷେତ୍ରଫଳ କେତେ? ଯେବେ ବି ଅନୁପାତ ଦିଆ ହେଇଥାଏ ଛୁଆମାନେ, ଶୁଣ ଭଲ ଭାବରେ, ଯେବେ ବି ଅନୁପାତ ଦିଆ ହେଇଥାଏ ଛୁଆମାନେ, ସେଗୁଡ଼ାକୁ ଏକ୍ସ ଲେଖା ଧରିନେବ, ମାନେ ସେତିକି ଏକ୍ସ, ରାଇଟ୍? ଯେପରି 3:4:5 ଅଛି, ହେଲା ନା? ଆଉ ୟା ସମଷ୍ଟି ଦେଇଥିବ ବା ଯାହା ଦେଇଥିବ, ତାହେଲେ ଏହାକୁ ମିଶାଇ ଦିଅ। 3 1 4 1, ସରି, 4 3 7 5 12, ହେଲା ଛୁଆମାନେ? ଏଗୁଡ଼ାକୁ ଗୋଟେ ଗୋଟେ ମିଶାଇବେ ହେଲେ 3 4 3 7, 7 5 12, ତାହେଲେ 12କୁ ଭାଗ କରିଦିଅ ଏଠାରେ। ଏଠାରେ ମୁଁ 12 ଭାଗ କଲି, ତାହେଲେ କାଟିଦେଲେ 12 କେ 12, 1272, 6 ଆସିଥାନ୍ତା ଆନ୍ସର୍ ମାନେ 6। ହେଲେ ଏହାର କ୍ଷେତ୍ରଫଳ କେତେ? ଗୋଟେ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ଏତିକି ଅଛି, ତାହେଲେ ଏକ ଗୁଣକୁ ହେଲା 6। ଏବେ ଏମିତି ହିଁ ମୁଁ ଜାଣିପାରୁଛି ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଉଛି, ଇଏ ଗୋଟିଏ ସମକୋଣୀ ତ୍ରିଭୁଜ ହେଉଛି। ତୁମମାନେ କହିବ କି ସାର୍, କାହିଁକି ଏମାନେ 3:4:5ରେ ଅଛନ୍ତି, ହେଲା ନା? ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଆମେ କାଟିଦେବା, ଏମାନଙ୍କୁ ହିଁ କାଟିଲେ ଆସିଯିବ ଛୁଆମାନେ। ଚલો ହାଫ୍ ଇଣ୍ଟୁ ଭୂମି ଉଚ୍ଚତା ହେବ। ତାହେଲେ ଏକ ଗୁଣକୁ କେତେ ହେଲା ତୁମର? ଏକ ଗୁଣକୁ ଆସିଲା 6, ଆଉ 3 ଗୁଣକୁ ଏଠି ବି 3, ଏଠି ବି 6 ଗୁଣ କରିଦିଅ। 3କୁ 6 ଗୁଣ କରିଦେଲେ କେତେ ଆସିବ? 18, ରାଇଟ୍ ମାନେ? 4କୁ ବି 6 ଗୁଣ କରିବେ ହେଲେ 424 ଆସିବ, 5କୁ 6 ଗୁଣ କରିବେ 30 ଆସିବ, ଯିଏକି କର୍ଣ୍ଣ ହେବ, ହେଲା ନା? 6 ଗୁଣ କର, ସରି, ଏଇଟା କାଟିଦେବା, ହେଲା ସେମାନେ? ଚલો ତାହେଲେ ଇଏ ଭୂମି ହେଲା 12, ତାହେଲେ ମୁଁ ଲେଖେ ହାଫ୍ ଭୂମି ଉଚ୍ଚତା, ହାଫ୍ ଇଣ୍ଟୁ ଲେଖିବି, ରାଇଟ୍ ଛୁଆମାନେ? ହାଫ୍ ଇଣ୍ଟୁ ଭୂମି ହେଲା କେତେ? 3 3 6 3 18, ତାହେଲେ ମୁଁ ଏଠାରେ ଲେଖିବି 18, ଗୁଣ ଚିହ୍ନ ଦେଇଦିଏ ମୁଁ, ହେଲା ଛୁଆମାନେ? ଏବେ ଦେଖ ଏଠି ଏଇଟା ଏଇ ହେଲା ତୁମର ଉଚ୍ଚତା, ନେଇପାର ତୁମେ। 6 ଚଉ କେତେ? 424, 24 ମୁଁ ଏଠାରେ ଲେଖିବି, ଏଠାରେ ଲେଖିବି 24 ଲେଖିଦିଏ, ଏଠାରେ ମୁଁ ଲେଖିଦିଏ 24, ରାଇଟ୍? ଏବେ କାଟ, 2 କେ 2, 2 ନୂଆ 18 ହେଲା। ଆଚ୍ଛା, 24 ନୂଆ କେତେ ହେବ? 24 ନୂଆ ହେବ 216, ଯିଏକି ତୁମର ବିରେ ଆନ୍ସର୍ ଅଛି ଇଏ ହେଲା ମାନେ? ଫଟାଫଟ ଆନ୍ସର୍ ଆସିଗଲା। ତୁମେ ଯେଉଁଠି ବି ଦେଖିବ ତୁମେ ଲମ୍ବା ହିଁ ପାଇବ ଛୁଆମାନେ। ଚલો ନେକ୍ସଟ ଯିବା। ଯେଉଁଠି ବି ଦେଖିବ ଛୁଆମାନେ, ଯାହାକି ଦେଖ ତୁମେ ଲମ୍ବା ହିଁ ତୁମକୁ ଦେବେ, ଲମ୍ବା ହିଁ ଦେବେ। ଏହାକୁ ବୁଝେଇବା ପାଇଁ ମୁଁ ତୁମକୁ ଫଟାଫଟ ବୁଝେଇଦେଲି, ହେଲା ଛୁଆମାନେ? ନେକ୍ସଟକୁ ଆସ। ସାଇନ୍ ସମାନ 1/2 ହେଲେ କଟ୍ ଏ ଆଉ ସେକେର ମୂଲ୍ୟ କେତେ? ଦେଖ ଛୁଆମାନେ, ଏହାକୁ କେମିତି କରିବ? ହୁଏତ ସାଇନ୍ର କେତେ ଟିକେ ସେମାନେ କେତେ ବାହାର କରିବାକୁ ପଡ଼ିବ ତୁମକୁ, ଆଉ ନହେଲେ ଡାଇରେକ୍ଟ ତୁମେ ସାଇନ୍ ଏ ସମାନ ଏଟା ପି ବାଇ ଏଚ୍, ବାହୁର ଅନୁପାତ କର। ସାଇନ୍ ଥିଟା ସମାନ କ'ଣ? ପି ବାଇ ଏଚ୍, ଏ ପି ଆଉ ବା ଏଚ୍ ଧର, ରାଇଟ୍? ଆଚ୍ଛା, ତାହେଲେ ୟାର ତ ପି ସମାନ 1 ହେଲା ଆଉ ଏଚ୍ ସମାନ 2 ହେଲା। ତାହେଲେ ବି ସମାନ ଯଦି ନିର୍ଣ୍ଣୟ କରିବେ ସେମାନେ କେତେ ହେବ? ହେବ 2ର ବର୍ଗ ଆଉ 1ର ବର୍ଗର ବର୍ଗମୂଳ। 2ର ବର୍ଗ କେତେ ହେଲା ସେମାନେ? ତୁମର କହିବ 4, ଏମିତି ଆସିଥାନ୍ତା, 2ର ସ୍କୋୟାର ଆସିଥାନ୍ତା, ହେଲା ସେମାନେ? ମାଇନସ୍ ହେନ୍ତା 1ର ସ୍କୋୟାର ର ରୁଟ୍ ଓଭର ହେଇଥାନ୍ତା, ହେଲା ନା? 2ର ବର୍ଗ ହେଲା 4 ବିଯୁକ୍ତ 1। ଏବେ ଆମକୁ ରୁଟ୍ ଓଭର କରିଦିଅ, ଆସିବ କେତେ? 3, ମାନେ √3 ହେବ ତୁମର ବି। √3 ତୁମର ବି ହେଲା।
ଏବେ ଏଠି ନିର୍ଣ୍ଣୟ କରିଦେବା। କଟ୍ ଏ, କଟ୍ ଏ, କଟ୍ କାହାର? ଟାନ୍ର ବିପରୀତ, ଟାନ୍ର ବିପରୀତ ନା? ଟାନ୍ ଥିଟା କ'ଣ? P by B, P by B, ତାହେଲେ ବି ବାଇ ପି ହେବ। ଇଏ ହେବ ବି ବାଇ ପି। ବି କେତେ ହେଲା? √3। ତାହେଲେ ମୁଁ ଏଠାରେ ଲେଖିପାରିବି √3 ହେଲା। B by P, P by B ହେଲା ବି ବାଇ ପି, ଆଉ ପି କେ ହେଲା ମାନେ ପି ହେଲା 1, ତାହେଲେ ମୁଁ √3 ହିଁ ଲେଖିବି। ଚલો, ପି ବାଇ 1 ମାନେ କ'ଣ? ଏଠି √3 ଲେଖିବା ଦରକାର କିଛି ନାହିଁ, ଏଠି 1ଟା ଠିକ୍ ଲେଖେ। ଇଣ୍ଟୁ ସେକ୍ ଏ, ସେକ୍ ଏ କାହାର? କସ୍ର ବିପରୀତ, କସ୍ ଏର ବିପରୀତ। କସ୍ ଏ ସମାନ କ'ଣ? B by H, B by H, ତାହେଲେ ଏଚ୍ ବାଇ ବି ହେବ। ଏଚ୍ କେତେ ହେବ ତୁମର? କୁହ 2। କେତେ ଅଛି ମାନେ ଇଏ ଆସିବ 2। ଏଚ୍ ବାଇ ବି, ବି କେତେ ହେଲା? √3। ବି କେତେ ହେଲା? √3 ହେଲା ନା ଛୁଆମାନେ? ଏ √3 √3 କ୍ୟାନସଲ୍ କରିଦେବ, ହେଲେ ଆସିବ କେତେ? 2। 2 ହେବ ତୁମର ଆନ୍ସର୍। ଇଏ ବଢ଼ିଲା ନା 2 ହେଲା ନା 2, ଆଉ ଇଏ ହରରେ ବଢ଼ିଛି, ଲବରେ ବଢ଼ିଛି ସରି, ତାହେଲେ 2 ହେବ ତୁମର ଆନ୍ସର୍। ବାକି କିଛି ଦେଖିବା ଦରକାର ହେଲା ଛୁଆମାନେ। ଇଏ ଆସିଗଲା 2 ଆନ୍ସର୍। ନେକ୍ସଟ କରିବା 24 ନମ୍ବର। କସ୍ ଥିଟା ସମାନ 2 ହେଲେ କଟ୍ ସମାନ କେତେ? କସେକ୍ ଥିଟା ସମାନ, କସେକ୍ ଥିଟା ସମାନ 2 ନା? ଏବେ ଆଉ ଗୋଟେ ଉପାୟ ଅଛି, ଯଦି ତୁମେ ମୂଲ୍ୟ ଜାଣିଛ ତାହେଲେ କରିପାରିବ, ଆଉ ନହେଲେ ଏହାର ବାହୁର ଅନୁପାତ କରିକି ବି କରିହେବ। ଚલો, ମନେକର ଥିଟା ତୁମେ ମୂଲ୍ୟ ଜାଣି ନାହଁ, ସପୋଜ ତୁମେ ଥିଟା ଜାଣିନାହ, ଥିଟାର ମୂଲ୍ୟ, ତାହେଲେ ଏମିତି କରିପାରିବ, ଆଉ ନହେଲେ କସ୍ ଥିଟା କାହାର ମୂଲ୍ୟ ତୁମେ 1/2 ହେବ, ଏହା ବି କରିପାରିବ ତୁମେ, ହେଲା ନା? 1/2 ଏହାର କରିବା। ତୁମେ ଜାଣିଛ କସେକ୍ ଥିଟା ସମାନ କ'ଣ? ପି ବାଇ ଏଚ୍ର ବିପରୀତ ମାନେ ବି ବାଇ ଏଚ୍, ସରି, ଇଏ H by P, H by P। 2 ଆସିছে ମାନେ କ'ଣ ହେଇଛି? ଏମିତିକା 1 ବାଇ 1 ବାଇ 2 ହେଇଛି, ଏମିତି ହେଇଛି, ଓଲଟି ଗଲା ପରେ ଏ 2 ହେଇଛି। ହେଲେ 1 ମାନେ ଏଚ୍ ଥିଲା, ହେଲା ନା? ଏଚ୍ ବାଇ ଇଏ ଥିଲା ତୁମର ପି, ଏଚ୍ ବାଇ ବି ଭୂମିଟା ଥିଲା, H by B, P by H ହେଉଥିଲା ନା? ପି ବାଇ ଏଚ୍ ହେଉଥିଲା ନା? ଇଏ ବି ବାଇ ଏଚ୍ ହେଇଛି, ହେଲା ନା? ସେ ପି ବାଇ ଏଚ୍ ଆସୁଛି ତୁମର, ପିଟା ବି ହେଇପାରିବ, ହେଲା ନା? ତାହେଲେ ବି ବାଇ ଏଚ୍, ଏଚ୍ ହେଲା 1। ଏନିୱେ ଏଆଡ଼ୁ କର, ହେଲା, ଇଆଡ଼ୁ କର। ତାହେଲେ କସେକ୍ ଥିଟା ସମାନ କ'ଣ? ବି ବାଇ ଏଚ୍। ତ ପି ବାଇ ଏଚ୍ ନା, ତାର ଓଲଟା ହେବ B by H, sorry, P by H ହେଲେ ଏଚ୍ ବାଇ ପି ହେବ, H by P by H, H by P। ୟାକୁ ଲେଖେ ମୁଁ ଏଚ୍, ଏଠି ବାଇ ଲେଖେ ପି, ରାଇଟ୍ ମାନେ? ଆଚ୍ଛା, ଇଏ ଦୁଇ ତଳ କିଛି ନାହିଁ ମାନେ 1। ୟାର ତ ଏହା ହେଲା ତୁମର ଏଚ୍ ହେଲା 2, ପି ହେଲା 1, ବି କେତେ ହେବ? ବି କେତେ ହେବ ଛୁଆ? ମାନେ 2ର ବର୍ଗ ଆଉ 1ର ବର୍ଗ, 2ର ବର୍ଗ କେତେ? 4 ରୁ 1ର ବର୍ଗ କାଟିଦେବା, ରାଇଟ୍? 2ର ବର୍ଗ 4 ରୁ 1 ଗଲେ କେତେ? 3। ତାହେଲେ √3 ହେବ, ରୁଟ୍ ଓଭର ହେବ √3। ତାହେଲେ ତୁମର ବି ହେଲା କେତେ? √3 ହେଲା ଛୁଆମାନେ। ଚલો, ଏବେ କଟ୍ ଥିଟାର ମୂଲ୍ୟ କାଢ଼ିବା। କଟ୍ ଥିଟା ସମାନ କାହା? ଟାନ୍ର ବିପରୀତ। କଟ୍ ହେଲା tan theta P by B, P by B, ତାହେଲେ ବି ବାଇ ପି ହେବ, ବି ବାଇ ପି। ବି କେତେ? √3 ଲେଖିବା, √3। ପି କେତେ ହେଲା? ପି ହେଲା 1, ତାହେଲେ √3 ହେବ ଆନ୍ସର୍, ସେଇଟା ହେବ √3 ହେଲା ଛୁଆମାନେ। କାହିଁକି ସମାନ ହେଲା ପି ବାଇ ବିଟା ବି ବାଇ ପି ଲେଖିପାରିବ ନା, ବି ବାଇ ପି, ବି ହେଲା ତୁମର √3 ଆଉ ପି ହେଲା 1 ହେଲା। ଆଚ୍ଛା, √3 ବାଇ 1 ମାନେ √3, ତାହେଲେ ସେ ଆନ୍ସର୍ ହେବ ସି। ଦେଖ ମାନେ ପୁଣି ସାଧା କ୍ୱେଶ୍ଚନ୍ ଆସିଗଲା। ଯେଉଁ ଛୁଆମାନେ ନିୟମିତ ମୋ ଭିଡ଼ିଓ ଦେଖୁଛ ସେମାନେ ଏହାକୁ ସହଜରେ ଧରିପାରିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 2 ବି ସମାନ ଏମିତି ଲେଖା ହେଇଛି। ଅର୍ଥ ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ବର୍ଗ ମାଇନସ୍ 2 sine theta into cos theta। ମାନେ କ'ଣ? ୟାକୁ ଯଦି ମୁଁ ଏ ଧରିବି ତାହେଲେ ଏ, ୟାକୁ ଯଦି ମୁଁ ବି ଧରିଲି ତାହେଲେ ଏ ପ୍ଲସ୍ ବିର whole square, 2 into sine ଏକୁ ତ ଏ ଧରିଛି, ସାଇନ୍ ଏ ଇଣ୍ଟୁ ବି ହେଲା, ତାହେଲେ କସ୍ ଏକୁ କସ୍ ଥିଟା ବି ଧରିଛି, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 2 ବି ସମାନ ସୂତ୍ର କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା ନା? ଇଏ ସୂତ୍ର ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର।
A plus Veer whole square minus 2ab ସମାନ ହେବ କ'ଣ? Sorry, a square plus b square ସୂତ୍ର, a square plus b square ହେବ ଏହାର ସମାନ ସୂତ୍ର। A square plus b square ମାନେ cos theta, cos ଥିଟାର ବର୍ଗ ପ୍ଲସ୍ ସାଇନ୍ ଥିଟାର ବର୍ଗ ମାନେ ସାଇନ୍ ସ୍କୋୟାର ଥିଟା ହେଲା ନା? ୟାର ସମାନ ସୂତ୍ର ଆସିବ ସିଧା ଆମେ ଲେଖିପାରିବା କ'ଣ ଲେଖିପାରୁଛ ନା cos square theta plus sin square theta, cos square theta plus ଆସିବ କ'ଣ ସାଇନ୍ ସ୍କୋୟାର ଥିଟା। ଆଉ cos square theta sin square theta ସମାନ କେତେ? ତୁମମାନେ କହିବ ସାର୍ 1। 1 କେଉଁଠି ଅଛି? ସି। ଫଟାଫଟ ଆନ୍ସର୍ ଆସିଗଲା ଛୁଆମାନେ, ଫଟାଫଟ ଆନ୍ସର୍ ଆସିଗଲା। ମୁଁ କହିଥିଲି ନା ବହୁତ ସାଦା ପ୍ରଶ୍ନ ଥାଏ, ଡରିବା ଉଚିତ ନୁହେଁ। ଆସିବା 26 number. X is to y to 2 is to 3 ହେଲେ 5x plus 5x minus 2y is to x plus 3y କେତେ ହେବ? ଇଏ ବି ବହୁତ ସହଜ, ପୁରା ଚୁଟକିରେ ଆନ୍ସର୍ ଦେଖ ଛୁଆମାନେ, ସିଧା x ସମାନ 2 ନେଇ ନିଅ, ସିଧା ତୁମେ x ସମାନ 2 ନିଅ ଆଉ y ସମାନ 3 ନିଅ, ରାଇଟ୍? ସେ ଅନୁସାରେ ଏଠି x ଜାଗାରେ ମୁଁ 5 ଇଣ୍ଟୁ 2 ଲେଖିବି, x ସମାନ 2 ନେଇଛି ନା, 5 ଇଣ୍ଟୁ 2 ଲେଖିଦେଲେ, ରାଇଟ୍? Y ଜାଗାରେ ମୁଁ କେତେ ଲେଖିବି? Y ସମାନ ମୁଁ 3, ତାହେଲେ 2 ଇଣ୍ଟୁ 3 ଲେଖିଦିଏ। ଅନୁରୂପ ଭାବରେ x ସମାନ ମୁଁ 2 ନେବି, ରାଇଟ୍? ଆଉ y ଜାଗାରେ ମୁଁ 3। ଏବେ ଦେଖ ଆସିବ ଆନ୍ସର୍ ପୁରା। ଏବେ 5 ଦୁଣେ 10, ଏତିକିରେ ଆସିଲା ତୁମର 10, ରାଇଟ୍? ଆଚ୍ଛା, ଏଠାରେ ମାଇନସ୍ ଅଛି, ଏଠାରେ ମୁଁ ମାଇନସ୍ ଲେଖିଦିଏ। ଏବେ କେତେ ହେଲା? 2 3 6, ଏଠି ହେଲା ମାଇନସ୍ 6 ଲେଖିଦିଏ ଛୁଆମାନେ, ହେଲା। ଆଚ୍ଛା, ଇଏ ତୁମର ଅନୁପାତ ଅଛି, ଏଠି ମୁଁ ଅନୁପାତ ଲେଖିଦେଲି। ଆଚ୍ଛା, ଏଠି ମୁଁ କ'ଣ ଲେଖିବି ତାହେଲେ? ଏଠି x ସମାନ 2 ନା, ତାହେଲେ ମୁଁ ଏଠି 2 ଲେଖିଦିଏ, ହେଲା। ପ୍ଲସ୍ ଅଛି, ପ୍ଲସ୍ ବି ଦେଇଦିଏ। ଏଠି 3 3 କେତେ? 9, ମୁଁ ଏଠି 9 ଲେଖିଦେବି। ଇଏ ନେଇନିଅ, ଏନ୍ତା କେତେ ହେବ? ଏବେ 10ରୁ 6 ଗଲେ କେତେ ହେବ? 4। କେତେ ହେବ ଛୁଆମାନେ? 4। 4 ଆସିବ ଦେଖ। ଏବେ 9 2 କେତେ ହେଲା? 11। ତାହେଲେ ମୁଁ ଏଠି ପ୍ଲସ୍ 11 ଲେଖିବି, ପ୍ଲସ୍ 11 ନା ମଝିରେ ଅନୁପାତ ଅଛି ନା, ସରି ମଝିରେ ଅନୁପାତ ଅଛି, 4 ଟୁ 11। ଏଠି ପ୍ଲସ୍ ନାହିଁ ଛୁଆମାନେ, ଇଏ ଅନୁପାତ ଅଛି, ଏଠାରେ ଅନୁପାତ ହେଲା ନା? ନା 6 4 ଟୁ 11 ହେବ। ଏତିକି 11 ଆସିଲା ନା, ଇଏ କେତେ ହେଲା? 4 ହେଲା। ତାହେଲେ 4 ଟୁ 11, 4 ଟୁ 11, ସରି 4 ଟୁ 11 ହେବ ଆନ୍ସର୍। କେଉଁଠି ଅଛି 4 ଟୁ 11? ସି ହେଲା ଛୁଆମାନେ, 4 ଟୁ 11 ହେବ ଆନ୍ସର୍। ନେକ୍ସଟ ଯିବା। କୁହାଛି 9 ଆଉ 25 ର କ'ଣ ଅଛି ମଧ୍ୟ ସମାନୁପାତ କେତେ? ତାହେଲେ ଇଏ ଯଦି ଏ ହେଲା, ଇଏ ତାହେଲେ ସି, ସୂତ୍ର କ'ଣ? ବି ସ୍କୋୟାର ସମାନ ସି, ବି ସ୍କୋୟାର ସମାନ ସି, ରାଇଟ୍? ତାହେଲେ 9 ଗୁଣ 25, 9 25 9 କେତେ? 225। 225ର ବର୍ଗମୂଳ କରିବା ହେଲେ 15, 15 ହେବ ଏହାର ଆନ୍ସର୍। ହେଲା ଛୁଆମାନେ? ଇଏ କେଉଁଠି ବି ନାହିଁ ଛୁଆମାନେ, 25 9 225 ଯେ ଏଟା ଭୁଲ ଦେଇছে। 225 ମାନେ କେତେ? 15ର ବର୍ଗମୂଳ 15 ହେଲେ ଠିକ୍ ହେଇଥାନ୍ତା, ଏଠି 15 କରିଦିଅ ହେଇଯିବ, ଏହାକୁ 5 କରିଦିଅ, ହେଲା ଛୁଆମାନେ? ତାହେଲେ ସି ହେଇଥାନ୍ତା ତୁମର ଆନ୍ସର୍। ହେଲା ନା? ସି ହେବ ତୁମର ଆନ୍ସର୍। ହେଲା ଛୁଆମାନେ? ଚલો ନେକ୍ସଟ ଯିବା। ଏତିକିର ମାନେ 0.1 ଆଉ 0.02 ଆଉ 0.001ର ଚତୁର୍ଥ ସମାନୁପାତିକ କେତେ? ପିଲାମାନେ ଏହାକୁ ଡରିଯାଆନ୍ତି, କିଛି ଡରିବାର ଦରକାର ନାହିଁ ଛୁଆ, ହେଲା ନା? ତାହେଲେ ଡେଫିନେଟଲି ଏ ସମାନ ଏତିକି ଆଉ ବି ସମାନ ଏତିକି ଆଉ ସି ସମାନ ଏତିକି, ତାହେଲେ ଡି ସମାନ ନାହିଁ, ରାଇଟ୍? ଡି ସମାନ ନାହିଁ ମାନେ ଡି ସମାନ କ'ଣ ସୂତ୍ର ଆମର? ଏ ବାଇ ବି ସମାନ ସି ବାଇ ଡି ଫର୍ମୁଲା ହେଲେ ସୂତ୍ର କ'ଣ? ଏ ଡି ସମାନ ବି ସି ଲେଖିଲେ ମାନେ ଭୁଲି ଲିଭିଯିବ। ଏ ଡି ସମାନ ବି ସି ଆଉ ଡି ସମାନ କାଟିବ ହେଲେ କେତେ? B C by A, B C by A. ଚલો ଏହାର ବାସ ବି ସି ବାଇ ଏ ନା, ଇଏ ତୁମର ଏ ମୁଁ କହିଲି, ଇଏ ହେଲା ବି ଆଉ ଇଏ ହେଲା ସି। ସୂତ୍ର କ'ଣ? ବି ସି ବାଇ ଏ, ମାନେ ଇଏ ଗୁଣ ହେବ ବାଇ ଇଏ ସହିତ। ତଳେ ଲେଖିବା ମାନେ ଏପଟେ ଲେଖିଦିଏ ମୁଁ। ବି ସି ବାଇ ଏ ମାନେ 0.1, ଏଠି ଲେଖିଦିଏ 0.1 ବାଇ ଲେଖିବି 0.001, ରାଇଟ୍। ବିଭକ୍ତ, ସରି, ବିଭକ୍ତ ନାହିଁ, ସେମାନେ କ୍ୟାନସଲ୍ କରିବା। ଏଟାକୁ ଏପଟେ ଲେଖିଦେଉଛି, ଏପଟେ ଲେଖିଦେଉଛି। ହେଲା 0.1, ଇଏ ହେଲା ବି ଆଉ ସି ହେଲା 0.0001 ହେଲା। ଡିଭାଇଡ଼ ବାଇ କେତେ ହେବ ତୁମର ଛୁଆମାନେ? ଆସିବ ତୁମର 0.1। ଇଏ ଗୋଟିଏ ଜିରୋ ଥିଲା ଏଠାରେ, ଏଠାରେ ଗୋଟିଏ ଜିରୋ ଥିଲା, ହେଲା। ଇଏ ଆସିବ 0.1। ଇଏ ହେଲା ତୁମର ଆନ୍ସର୍। କେମିତି କରିବ ତାହେଲେ? ଏଠି ଦେଖ ମାନେ ଏଠି ତିନିଟି ଦଶମିକ ପରେ ଗୋଟେ, ଏଠି ଗୋଟିଏ ଘର ପରେ ଦଶମିକ ଅଛି, ତାହେଲେ ଚାରିଟି ଘର ପରେ ଦଶମିକ ଅଛି, ହଁ ନା ନାହିଁ? ତାହେଲେ ଆନ୍ସର୍ ଥାନ୍ତା ତୁମର, ଦଶମିକ କରିଦିଅ ଏଠି, ଚାରିଟି ଘର ପରେ ଆନ୍ସର୍। ତାହେଲେ 0 0 0 ଆଉ ଗୋଟେ 1 ନିଅ। ଡିଭାଇଡ଼ କେତେ ଅଛି ମାନେ 0.1। ତାହେଲେ ଏବେ ଦେଖ ଏଠି ଖେଳ, ଏଠି ଗୋଟିଏ ଘର ପରେ ଅଛି ନା ଏ ଚାରିଟି ଘର ପରେ ଅଛି? ତାହେଲେ କଟିଯିବ, ତାହେଲେ ତିନିଟା ଘର ପରେ ହେବ। ତାହେଲେ କେତେ ହେବ ମାନେ ତିନିଟା ଘର ପରେ ହେବ। ତାହେଲେ ଆନ୍ସର୍ ହେବ କେତେ? 0.0 ଆଉ ଗୋଟେ 0, ତିନିଟା ଘର ହେବ, 1। ଇଏ ହେବ ତୁମର ଆନ୍ସର୍ ହେଲା। ତାହେଲେ 0.001, 0.001 ଇଏ ସି ହେବ, ବି ହେବ ଏହାର ଆନ୍ସର୍ ହେଲା ତାମାନେ।